ଆଉ କିଛି କହିବା ଦରକାର ନାହିଁ।
କିନ୍ତୁ ମୁଁ କୁଆଡ଼େ ଯିବି, କାହିଁକି ଯିବି? ତମେ ଆଜି ଏମିତି ସବୁ କ'ଣ କହିଯାଉଛ, ମୁଁ କିଛି ବୁଝିପାରୁନି।
କଣ କହୁଛି? ଆଜି ତମେ ଏଠୁ ଚାଲିଯିବ, ସବୁଦିନ ପାଇଁ ଘର ଛାଡ଼ି ଚାଲିଯିବ ତମେ।
କ'ଣ କହିଲ ତମେ? ମୁଁ ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଯିବି? କିନ୍ତୁ କାହିଁକି?
କାହିଁକି? ଆହୁରି କାହିଁକି ପଚାରିବା ସଶାସ ତମର ଅଛି? ଆରେ, ତମେ ଯୋଉ ବହୁ ପରିମାଣରେ ସୁନ୍ଦର ଅଭିନୟ କରୁଥିଲ, ସେଇଟା ଆଜି ଧରା ପଡିଯାଇଛି। ତମେ ଗୋଟିଏ ଚିଟର।
ବାସ୍ ବାସ୍, ଉପକ୍ରମଣିକା ଅନେକ ହେଇଗଲା। ଏବେ ମତେ ସଫା ସଫା କହିଦିଅ, ମୋର ଅପରାଧଟା କ'ଣ?
I C, ଅପରାଧ ତାହେଲେ ମତେ କହିବାକୁ ହବ ନା?
ହଁ, କହିବାକୁ ହବ, କାହିଁକି ନା ମୋ ଜ୍ଞାତସାରରେ ମୁଁ କୌଣସି ଅପରାଧ କରିନି।
ଟଙ୍କାଟା ଗଲା କୁଆଡେ?
ଟଙ୍କା? କୋଉ ଟଙ୍କା କଥା ତ ମତେ ପଚାରୁଛ?
50,000 ଟଙ୍କା ମୋ ଆଲମାରି ଲକରୁ 3 ଦିନ ହେଲା ଗାୟବ ହେଇଯାଇଛି। ମୁଁ ବାରମ୍ବାର ଏଇ କଥା ପଚାରୁଛି, ଓ ତ ତମେ ଜାଣିନ।
ନା, ସତ କହୁଛି, ମୁଁ ଜାଣିନି। ସେ 50,000 ଟଙ୍କାର ସ୍ୱରୂପ ବି କେମିତି କ'ଣ ମୁଁ ଦେଖିନି। ସେ 50,000 ଟଙ୍କା କୁଆଡ଼େ ଗଲା, କିଏ ନେଲା, ସେ ବିଷୟରେ ମୁଁ କିଛି କହିପାରିବିନି।
କହିପାରିବନି?
ନା।
ତାହେଲେ ତମ ଆଲମାରିରୁ ତମ ଶାଢୀ ଭାଙ୍ଗ ଭିତରକୁ ଏ 50,000 ଟଙ୍କା ଆସିଲା କୋଉଠୁ?
ଓ ମାଇ ଗଡ୍!
ତୁ ସେଦିନ ଠିକ କହୁଥିଲୁ ରୋଜି, ଏଇଟାକୁ ଚିହ୍ନିବାର ମୋର ଭୁଲ ହେଇଯାଇଥିଲା।
କାଇଁ, ସେଦିନ ତା ପକ୍ଷ ନେଇ ତମେ ମୋ ସହିତ ବହୁତ ଯୁକ୍ତି କରୁଥିଲ, ତା ପାଇଁ ମୋ ଉପରକୁ ହାତ ଉଠାଉଥିଲ। ସେଇଦିନ ତମର ବୁଝିବାର ଥିଲା ଭାଇ, ଏଇଟା ଗୋଟେ ଛୋଟ ଲୋକର ଝିଅ, ଟଙ୍କା ପାଇଁ ଏମାନେ ସବୁ କରିପାରିବେ। ଆଜି ତ ସେ ଚୋରି କରିଛି, କାଲି ଯେ ସେ ତମକୁ ବିଷ ନ ଦେବ ଏକଥା କିଏ କହିପାରିବ?
ରୋଜି!
ଚୁପ୍ କର! ସେଦିନ ତ ଭାରି ଗର୍ବ ଦମ୍ଭରେ କହୁଥିଲୁ, ଏଇଟା ମୋ ଘର, ମୁଁ ଏ ଘରର ବୋହୂ, ଏ ଘରର ବୋହୂ। ଏଇ ତୁ ଏ ଟଙ୍କା ଚୋରି କଲୁ କେମିତି?
ମତେ ବିଶ୍ୱାସ କର ରୋଜି, ମୁଁ ଚୋରି କରିନି।
ଆହୁରି ମିଛ? ତାହେଲେ 50,000 ଟଙ୍କାଟା କଣ ଉଡି ଉଡି ତମ ଶାଢୀ ଭାଙ୍ଗ ଭିତରୁ ଚାଲି ଆସିଲା?
ଆରେ, ସେ କେମିତି ଆସିଲା, କଣ କଲା, ମୁଁ କେମିତି ଜାଣିଲି? ମୁଁ ତ କହୁଛି ମୁଁ ଜାଣିନି ବୋଲି।
ସବୁ ଜାଣିଛୁ ତୁ। କହ, କହ, ସେ ଟଙ୍କା କିଏ ଚୋରି କରିଥିଲା?
ଆରେ
କହ, କହ, ସେ ଟଙ୍କା ତୋ ଶାଢୀ ଭିତରୁ କେମିତି ଆସିଲା? କହ କହୁଛି।
ନାଇଁ ରୋଜି, ଥାଉ, ତାକୁ ମାରଧର କରି କିଛି ଲାଭ ନାହିଁ। ତାକୁ କୁହ ଏଇ ମୁହୂର୍ତ୍ତରେ ଘର ଛାଡ଼ି ସେ ଚାଲିଯାଉ। ତା ମୁହଁ ମୁଁ ଦେଖିବାକୁ ଚାହେଁନି। ଆରେ, ତମେ ଯାଉନ କାହିଁକି?
ଜଷ୍ଟ ଏ ମିନିଟ୍ ଭାଇ, ଟିକେ ରୁହ। ତାର ସେ କି କେତେ ଖଣ୍ଡ ସେ ସୂତା ଯୋଉ ଛିଣ୍ଡା ଲୁଗା ଅଛି ଆଉ ସେ ଭଙ୍ଗା ଆଟାଚଟା ଯୋଉଟା ସେ ଯୌତୁକ ଆକାରରେ ଆଣିଥିଲା, ସେସବୁକୁ ସେଠୁ ନେଇଯାଉ। ତା ନହେଲେ ସେଇ ଆଳରେ ସେ ପୁଣି ଆସି ଏ ଘରେ ପହଞ୍ଚିଯିବ। ହେଇ! ତୁ କୁଆଡ଼େ ଯାଉଛୁ? ତୋ ଭଳି ଗୋଟେ ଚୋରଣୀ ଆଉ ଆମ ଘର ଭିତରକୁ ପଶି ପାରିବନି। ତ ଏଇଠି ଅପେକ୍ଷା କର, ମୁଁ ସେସବୁ ନେଇ ଆସୁଛି।
ମାର ସଞ୍ଚୁ, ମାର ମତେ, ମାର ମତେ, ମାର ମତେ।
ଏଇ, ତୁମେ କ'ଣ କରୁଛ?
ଠିକ କହୁଛି ମୁଁ। ମୋ ପାପର ମୁଁ ପ୍ରାୟଶ୍ଚିତ କରୁଛି। ମୋ ଭଳି ଗୋଟେ କୃତଘ୍ନ ତମର କେବେ ସ୍ୱାମୀ ହେଇପାରେ ନା। ତ ମତେ ଶାସ୍ତି ଦିଅ ସଞ୍ଜୁ, ମତେ ଅଭିଶାପ ଦିଅ ତମେ।
ଛି, ତୁମେ ଏମିତି ସବୁ କ'ଣ କହିଯାଉଛ? ତମେ ଯଦି ଏମିତି ଭାବରେ ଭାଙ୍ଗି ପଡ଼ିବ, ତାହେଲେ ତମେ କିଛି କରିପାରିବନି। ତମେ ପରା ରୋଜିକୁ ଭଲ ବାଟକୁ ଆଣିବା ପାଇଁ ଏସବୁ ନାଟକ କରୁଛ।
ହେଲେ ସେ ନାଟକର ଶେଷ କୋଉଠି ସଞ୍ଜୁ? କୋଉଠି ତାର ଶେଷ ଦୃଶ୍ୟ? ନା, ମୁଁ ପାରିବିନି ସଞ୍ଜୁ, ପାରିବିନି। ଏମିତି ଗୋଟେ ଆତ୍ମଘାତୀ ଚରିତ୍ରରେ ମୁଁ କେବେ ହେଲେ ଅଭିନୟ କରିପାରିବିନି। ମୋରି ଆଖି ଆଗରେ ମୋ ସ୍ତ୍ରୀ ବିନା କାରଣରେ ମାଡ଼ ଖାଇବ, ମୁଁ ସହିପାରୁନି।
ଦେଖ, ତମେ ଯଦି ଏମିତି ହବ, ତାହେଲେ ରୋଜିର ସଂସାର ସଜାଡ଼ି ହବ କେମିତି? ରୋଜି ତା ସ୍ୱାମୀ ପାଖକୁ ଫେରିବ କେମିତି? ସେଦିନ ତମେ ମତେ ଏ କଥା ସବୁ କହିଥିଲ ନା?
ମୁଁ ମାନୁଛି ସଞ୍ଜୁ, ସେତେବେଳେ ଗୋଟେ ଅସହାୟ ଭାଇ ହିସାବରେ କଥା ମୁଁ ତମକୁ କହିଥିଲି। ହେଲେ ଆଜି ଗୋଟେ ଅସହାୟ ସ୍ୱାମୀ ତମକୁ ମନା କରୁଛି।
ତମେ ସେମିତି କଥା କୁହନି। ମୋ ଭଳି ରୋଜି ବି ଗୋଟେ ଝିଅ। ଆମର ଏତିକି ଟିକେ ବଳିଦାନ ଯଦି ତାଙ୍କ ଜୀବନରେ ସୁଖ ଶାନ୍ତି ଫେରେଇ ଦେଇ ଆଣିପାରିବ, ତାହେଲେ ସେତକ କ'ଣ ଆମ ପାଇଁ ଯଥେଷ୍ଟ ନୁହଁ?
ସଞ୍ଜୁ,
ମତେ କ'ଣ କଷ୍ଟ ହଉନି? ତମକୁ ପାଇବିନି, ସୁକୁଟା ଦାଦାକୁ ଦେଖିବିନି, ବାପାଙ୍କୁ ସେବା କରିବିନି, ଏ ଜୀବନଟା ଦୁର୍ବିଷହ ହେଇଯିବନି? ଏ ଘର, ଏ ଘରର ଆକର୍ଷଣ, ଏ ସ୍ନେହ ମମତା, ଏସବୁ ମୁଁ କେମିତି ଭୁଲିଯିବି କହିଲ?
ପ୍ଲିଜ ସଞ୍ଜୁ, ପ୍ଲିଜ।
କେମିତି ଭୁଲିଯିବି?
ଏ ଟିକେ ପୂର୍ବରୁ ତମେ ମତେ ବୁଝଉଥିଲ ନା, ନିଜେ କାନ୍ଦୁଛ କେମିତି? ଆରେ, ରୋଜି ଗୋଟେ ବଦରାଗୀ ପିଲା। ରାଜୁ ତା ଘରୁ ତଡ଼ି ଦେଇଛି ବୋଲି ତାର ଏକା ଜିଦ୍, ମୁଁ ତମ ଘରୁ ତଡ଼ିଦେବି। ଠିକ ଅଛି, କମ୍ପାନୀ କାମରେ ମୁଁ ଆଜି ଫ୍ଲାଇଟ୍ରେ ମୁମ୍ବାଇ ଯାଉଛି। କିଛି ଦିନ ପରେ ତା ରାଗ ଶାନ୍ତି ହେଇଗଲେ ମୁଁ ନିଜେ ଯାଇ ତମକୁ ନେଇ ଆସିବି।
ତମକୁ ମୋ ରାଣ, ତମେ ନିଶ୍ଚୟ ଯିବ। ସତ କହୁଛି ମୁଁ। ତମକୁ ଛାଡ଼ି ଆମ ଘରେ ମୁଁ କେବେ ବି ଶାନ୍ତିରେ ରହିପାରିବିନି।
ସଞ୍ଜୁ।
କେବେ ବି।
ସଞ୍ଜୁ।
ଆଟାଚଟା କି ଅପରିଷ୍କାର ହେଇଛି, ଛି!
ରୋଜି ଆସିଗଲେ।
ଏଇ! ନେ ନେ ତୋର ଏ ଅପରିଷ୍କାର ଆଟାଚକୁ, ଆଉ ଯା ଏଠୁ। ଆଉ ଭଲ ଭାବରେ ଚିନ୍ତା କର, ଏ ବାଜିରେ ଜିତିଲା କିଏ?
ଏ ଦୁନିଆ ରଙ୍ଗ ମଞ୍ଚରେ ସତ ମିଛ ଅଭିନୟ। ଏ ଦୁନିଆ ରଙ୍ଗ ମଞ୍ଚରେ ସତ ମିଛ ଅଭିନୟ, ଛଳନାର ଭିଡ଼ ଭିତରେ ହଜିଯାଏ ପରିଚୟ। କାପାଇଁ ଖୁସିର ଖେଳ, କାପାଇଁ ହୁଏ ରେ କାଳ। ହଁ, କାପାଇଁ ଖୁସିର ଖେଳ, କାପାଇଁ ହୁଏ ରେ କାଳ। ଏମିତି ଦୁଃଖ ଆଉ ଏ ଛାତି, ଏମିତି ଦୁଃଖ ଆଉ ଏ ଛାତି କେତେ ସହିବ? ବାଜି କିଏ ସେ ହାରିବ, ବାଜି କିଏ ସେ ଜିତିବ, ବାଜି କିଏ ସେ ହାରିବ, ବାଜି କିଏ ସେ ଜିତିବ।